ଆଜି ଦେବଗଡ଼ରେ ଲେଖାଯିବ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାର ନୂଆ ଇତିହାସ। ଆଜି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ରହିବେ। ଜିଲ୍ଲାର 78,615 ଜଣ ଗରିବ ହିତାଧିକାରୀ ଏହି ଯୋଜନାରେ ଉପକୃତ ହେବେ। ଜିଲ୍ଲାରେ ଇଣ୍ଡୋର ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ତିନୋଟି ବ୍ଲକର 17ଟି ପଞ୍ଚାୟତରେ ସ୍ମାର୍ଟ କାର୍ଡ ବଣ୍ଟନ ହେବ। ତେବେ ବାରକୋଟ ବ୍ଲକର 24 ପଞ୍ଚାୟତରେ 28,069 ଜଣ ହିତାଧିକାରୀଙ୍କୁ ଦିଆଯିବ କାର୍ଡ। ରିଆମାଳ ବ୍ଲକର 26ଟି ପଞ୍ଚାୟତରେ 27,175 ଓ ତିଳେଇବଣି ବ୍ଲକର 20ଟି ପଞ୍ଚାୟତରେ 19,862 ଜଣଙ୍କୁ କାର୍ଡ ପ୍ରଦାନ କରାଯିବ। ସେପରି ଦେବଗଡ଼ ପୌର ପରିଷଦରେ 3509 ଜଣ ହିତାଧିକାରୀଙ୍କୁ ମଧ୍ୟ କାର୍ଡ ଦିଆଯିବ। ଏଥିସହିତ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। କାର୍ଯ୍ୟକ୍ରମକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ୟୁରୋ ଚିଫ୍ ଅବନୀ ମହାପାତ୍ର ଅଛନ୍ତି। ଅବନୀ, ଆଜି ଦେବଗଡ଼ରେ ମଧ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ। କେମିତି ତାର ପୂର୍ବ ପ୍ରସ୍ତୁତି ଆପଣ ଦେଖୁଛନ୍ତି ସେଠାରେ?
ସୋନାଲିନ, ଦେଖନ୍ତୁ, ନିଶ୍ଚିତ ଭାବରେ ଦେବଗଡ଼ ଜିଲ୍ଲା ପାଇଁ ଆଜି ଗୋଟେ ଖୁସିର ଖବର, କାରଣ ଦେବଗଡ଼ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଆଜି ଶୁଭାରମ୍ଭ ହେବ ଏବଂ ଦେବଗଡ଼ର ଯେଉଁ ଇଣ୍ଡୋର ଷ୍ଟାଡିୟମ୍ ଅଛି, ସେଇ ଷ୍ଟାଡିୟମରେ କାର୍ଯ୍ୟକ୍ରମ ରଖାହେଇଛି। ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବେ। ଆମେ ଷ୍ଟାଡିୟମ ପରିସରରେ ଅଛୁ। ଆପଣ ପ୍ରସ୍ତୁତି କାର୍ଯ୍ୟ ସମସ୍ତ ଶେଷ ହୋଇଛି ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ସକାଳ 11ଟା 16 ମିନିଟରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏଠାରେ ଉପସ୍ଥିତ ରହିବେ ଆପଣଙ୍କର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇ, ଗୃହମନ୍ତ୍ରୀ ରହିବେ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ଏଠି ଉପସ୍ଥିତ ରହିବେ ଏବଂ ଶ୍ରମ, ଆରଡି ଏବଂ ଇଏସ୍ଆଇ ମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ଏଠି ଉପସ୍ଥିତ ରହିବେ ଏବଂ ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବେ। ଏବଂ ଯଦି କହିବା, ଦେବଗଡ଼ ଜିଲ୍ଲାରେ 78,615 ଜଣ 15 କାର୍ଡ଼ ବଣ୍ଟନ କରାଯିବ ଏବଂ ଆମର ତିନୋଟି ବ୍ଲକ ରହିଛି, ବାରକୋଟ, ରିଆମାଳ, ତିଲେଇବଣି। ତେଣୁ ତିନୋଟି ବ୍ଲକରେ ଯେଉଁ ହିତାଧିକାରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ କାର୍ଡ଼ ବଣ୍ଟନ କରାଯିବ। ଦେବଗଡ଼ ମ୍ୟୁନିସିପାଲିଟି ପାଇଁ ମଧ୍ୟ କାର୍ଡ଼ ବଣ୍ଟନ କରାଯିବ। ତେବେ ଆଜି ଦେବଗଡ଼ ଜିଲ୍ଲାବାସୀ ଯେଉଁ ଅଛନ୍ତି, ତାଙ୍କର କ'ଣ ରହିଛି ପ୍ରତିକ୍ରିୟା? ଆପଣ ଦେଖନ୍ତୁ, ଆଜି କାର୍ଡ଼ ବଣ୍ଟନ ହେବ ଦେବଗଡ଼ ଜିଲ୍ଲା ପାଇଁ, ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ କରିବେ। ଆପଣ ଜଣେ ଦେବଗଡ଼ ବାସିନ୍ଦା, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ପଦକ୍ଷେପ। ଏଇ କାର୍ଡ଼ରେ ଆମ ଆଦିବାସୀ ଲୋକ ଏବଂ ଯେଉଁମାନେ କାର୍ଡ଼ ପାଉଛନ୍ତି, ସେମାନେ ବହୁତ ଖୁସି ହେବେ। ଆକୁ ଭାବୁଛି ତାହା ସେମାନଙ୍କୁ ନା ଚାଉଳ, ଧାନ ଏବଂ ସୁନା କିଛି ବିକିବାକୁ ପଡ଼ିବନି। ଆଉ ଏହା ଆମେ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆକୁ ଏଇ କାର୍ଡ଼ ସମସ୍ତଙ୍କ ପାଇଁ ବହୁତ ଶୁଭଙ୍କର ହେବ।
ସୋନାଲି, ଦେଖନ୍ତୁ, ଯେମିତି ଦେବଗଡ଼ ଜିଲ୍ଲା ଗୋଟେ କୃଷି ପ୍ରଧାନ ଜିଲ୍ଲା, ଏଠି ଶିଳ୍ପବିହୀନ ଜିଲ୍ଲା, କିନ୍ତୁ ଏ ଜିଲ୍ଲାର ଯେଉଁ ଜନସାଧାରଣ ଥିଲେ, ସେମାନେ ଯଦି କିଛି ରୋଗରେ ପଡ଼ିଲେ ଅସୁବିଧା ହେଉଥିଲେ। ତେଣୁ ବର୍ତ୍ତମାନ ସେମାନେ ଖୁସି ପ୍ରକାଶ କରୁଛନ୍ତି, ଯେହେତୁ ସେମାନଙ୍କୁ ଆଉ ଧାନ କୁହନ୍ତୁ କି ଜମି କୁହନ୍ତୁ, ବିକିବାକୁ ପଡ଼ିବନି ଯଦି ରୋଗ ହେଉଛି। ଆମେ ଯଦି ପ୍ରସ୍ତୁତି କଥା କହିବା, ତାହେଲେ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବେ। ଆମେ ଯଦି ବାରକୋଟ ବ୍ଲକ କଥା କହିବା, ବାରକୋଟ ବ୍ଲକରେ 24ଟି ଗ୍ରାମ ପଞ୍ଚାୟତ ଅଛି, ସେଠି 28,069 କାର୍ଡ଼ ବଣ୍ଟନ କରାଯିବ। ରିଆମାଳ ବ୍ଲକରେ 26ଟି ଗ୍ରାମ ପଞ୍ଚାୟତ ଅଛି, ସେଠି 27,175 କାର୍ଡ଼ ବଣ୍ଟନ କରାଯିବ। ଏବଂ ଯେତେବେଳେ ଆପଣଙ୍କର ତିଲେଇବଣି ଗ୍ରାମ ପଞ୍ଚାୟତ ଅଛି, ସେଠି 20ଟି ଗ୍ରାମ ପଞ୍ଚାୟତ ଅଛି, 19,862 କାର୍ଡ଼ ବଣ୍ଟନ କରାଯିବ। ଏବଂ ଦେବଗଡ଼ ପୌରପାଳିକାରେ 11ଟି ୱାର୍ଡ଼ ଅଛି, ସେଠି 3509ଟି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯିବ। ଏବଂ ଆଜି ଯେହେତୁ ଦେବଗଡ଼ ଇଣ୍ଡୋର ଷ୍ଟାଡିୟମରେ ମୁଖ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଏଠି ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିବେ, ତେଣୁ ନିଶ୍ଚିତ ଭାବରେ ଆଜି ଗୋଟେ ଦେବଗଡ଼ ଜିଲ୍ଲାବାସୀ ମଧ୍ୟ ଖୁସି ପ୍ରକାଶ କରୁଛନ୍ତି ଏବଂ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୋନାଲିନ।
ନିହାତି ବହୁତ ବହୁତ ଧନ୍ୟବାଦ ଅବନୀ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆମ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ଅବନୀ ରଞ୍ଜନ ମହାପାତ୍ର ଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।